ବିଏସ୍ଏନ୍ଏଲ୍କୁ ଆର୍ଥିକ ଦୃଷ୍ଟିରୁ ସକ୍ଷମ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1 କୋଟି 64 ଲକ୍ଷ ଟଙ୍କାର ବିଏସ୍ଏନ୍ଏଲ୍ ପୁନରୁଦ୍ଧାର ପ୍ୟାକେଜ୍‌କୁ ଅନୁମୋଦନ କରାଯାଇଛି। ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଭାରତୀୟ ଟେଲିକମ୍ ବଜାରରେ ବିଏସ୍ଏନ୍ଏଲ୍ର ଉପସ୍ଥିତି ଏକ ବଜାର ସନ୍ତୁଳନକାରୀ ଭାବେ କାର୍ଯ୍ୟ କରିଥାଏ। ଗ୍ରାମାଞ୍ଚଳରେ ଟେଲିକମ୍ ସେବାର ସମ୍ପ୍ରସାରଣ, ସ୍ୱଦେଶ ଜ୍ଞାନକୌଶଳର ବିକାଶ ଏବଂ ବିପର୍ଯ୍ୟୟ ସହାୟତା କ୍ଷେତ୍ରରେ ବିଏସ୍ଏନ୍ଏଲ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଏସ୍ଏନ୍ଏଲ୍ ସେବାର ଉନ୍ନତୀକରଣ ପାଇଁ ଅତିରିକ୍ତ ପୁଞ୍ଜି ବିନିଯୋଗ କରିବା, ସ୍ପେକ୍ଟ୍ରମ୍ ଆବଣ୍ଟନ କରିବା, ବାଲାନ୍ସ ସିଟ୍କୁ ଚାପମୁକ୍ତ କରିବା ଏବଂ ଭାରତ ବ୍ରଡବ୍ୟାଣ୍ଡ ନିଗମ ଲିମିଟେଡ୍ ବା ବିବିଏନ୍ଏଲ୍ ସହିତ ବିଏସ୍ଏନ୍ଏଲ୍କୁ ମିଶ୍ରଣ ଜରିଆରେ ଫାଇବର ନେଟୱାର୍କକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେଇ ପୁନରୁଦ୍ଧାର ପ୍ୟାକେଜ୍‌କୁ କ୍ୟାବିନେଟ ମଞ୍ଜୁରି ମିଳିଛି। ବର୍ତ୍ତମାନର ସେବାରେ ସୁଧାର ଆଣିବା ଏବଂ 4G ସେବା ଯୋଗାଇଦେବା ଉଦ୍ଦେଶ୍ୟରେ ଇକ୍ୱିଟି ନିବେଶ ଜରିଆରେ 44 କୋଟି 9 ଲକ୍ଷ 93 ହଜାର ଟଙ୍କା ବ୍ୟୟରେ ବିଏସ୍ଏନ୍ଏଲ୍କୁ 900 ବାଇ 1800 ମେଗା ହର୍ଟଜ ବ୍ୟାଣ୍ଡର ସ୍ପେକ୍ଟ୍ରମ୍ ଆବଣ୍ଟନ କରାଯିବ। ଏହି ସ୍ପେକ୍ଟ୍ରମ୍ ସହିତ ବିଏସ୍ଏନ୍ଏଲ୍ ବଜାର ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇପାରିବ ଏବଂ ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ବ୍ୟାପିଥିବା ଏହାର ବ୍ୟାପକ ନେଟୱାର୍କକୁ ବ୍ୟବହାର କରି ହାଇ ସ୍ପିଡ୍ ଡାଟା ଯୋଗାଇ ଦେଇପାରିବ। ସ୍ୱଦେଶୀ ଜ୍ଞାନକୌଶଳ ବିକାଶକୁ ପ୍ରୋତ୍ସାହନ ଦେବା ଲାଗି ବିଏସ୍ଏନ୍ଏଲ୍ ଆତ୍ମନିର୍ଭର 4G ପ୍ରଯୁକ୍ତି ପ୍ରସାରିତ କରୁଛି। ଆସନ୍ତା 4 ବର୍ଷ ମଧ୍ୟରେ ଆନୁମାନିକ ପୁଞ୍ଜି ବ୍ୟୟ ଆବଶ୍ୟକତାକୁ ପୂରଣ କରିବା ଲାଗି ଭାରତ ସରକାର ପୁଞ୍ଜି ବ୍ୟୟ ନିମନ୍ତେ 22 କୋଟି 4 ଲକ୍ଷ 71 ହଜାର ଟଙ୍କାର ପାଣ୍ଠି ଯୋଗାଇ ଦେବେ। ଆତ୍ମନିର୍ଭର 4G ପ୍ରଯୁକ୍ତିର ବିକାଶ ଏବଂ ପ୍ରସାର କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଏସବୁ ପଦକ୍ଷେପ ସହିତ ବର୍ତ୍ତମାନ ସେବା ଗୁଣବତ୍ତାର ସୁଧାର ଆଣିବା, 4G ସେବା କାର୍ଯ୍ୟକାରୀ କରିବା ଏବଂ ଆର୍ଥିକ ଦୃଷ୍ଟିରୁ ସାଧନଯୋଗ୍ୟ ହେବାରେ ବିଏସ୍ଏନ୍ଏଲ୍ ସକ୍ଷମ ହୋଇପାରିବ। ଏହି ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ହେଲେ 2026-27 ଆର୍ଥିକ ବର୍ଷ ସୁଦ୍ଧା ବିଏସ୍ଏନ୍ଏଲ୍ରେ ପରିବର୍ତ୍ତନ ଆସିବ ଏବଂ ଏହି ସଂସ୍ଥା ଲାଭ ଉପାର୍ଜନ କରିବାକୁ ସକ୍ଷମ ହୋଇପାରିବ ବୋଲି ଆଶା କରାଯାଉଛି। Bureau report, Mega TV.